ବିପଦରେ ହିମାଳୟର ୧୮୮ ହିମହ୍ରଦ। ବିଶ୍ୱ ତାପମାନ ବୃଦ୍ଧି ଯୋଗୁଁ ତରଳୁଛି ବରଫ। ଯେକୌଣସି ସମୟରେ ଆଣିପାରେ ବଡ଼ ବିପର୍ଯ୍ୟୟ। ୬ ରାଜ୍ୟରେ ୩ କୋଟି ଲୋକଙ୍କ ଉପରେ ସଙ୍କଟ, ବୈଜ୍ଞାନିକଙ୍କ ଅଧ୍ୟୟନରୁ ଖୁଲାସା। ତାପମାତ୍ରା ବୃଦ୍ଧି ଯୋଗୁଁ ତରଳୁଛି ହିମାଳୟର ହିମହ୍ରଦ। ବିପଦରେ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଥିବା ୧୮୮ଟି ହିମହ୍ରଦ। ସବୁଠୁ ଅଧିକ ବିପଦରେ ରହିଛି ପୂର୍ବୋତ୍ତରର ହିମହ୍ରଦ। ଏଠାରେ ସବୁଠାରୁ ଅଧିକ ତରଳୁଛି ଏବଂ ଧସୁଛି ଗ୍ଲାସିୟର। ଯେକୌଣସି ସମୟରେ ସୃଷ୍ଟି ହୋଇପାରେ ବଡ଼ ବିପର୍ଯ୍ୟୟ। ପ୍ରଭାବିତ ହୋଇପାରନ୍ତି ୬ ରାଜ୍ୟର ପ୍ରାୟ ୩ କୋଟି ଲୋକ। ସେପଟେ ବିଶ୍ୱ ତାପମାନ ବୃଦ୍ଧି ଯୋଗୁଁ ତାପମାତ୍ରା ୧.୫ ଡିଗ୍ରୀ ବଢ଼ିଯାଇଛି, ଯାହାଫଳରେ ହିମାଳୟ କ୍ଷେତ୍ରରେ ଗ୍ଲାସିୟର ତରଳିବାର ଗତି ୧୫% ଯାଏଁ ବଢ଼ିଛି। ସେହିପରି ଭୂକମ୍ପ କିମ୍ବା ଅନ୍ୟ କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ସ୍ଥିତିରେ ଟାଇମ୍ ବୋମା ଭଳି ଫାଟିଯିବ ଏହି ହିମହ୍ରଦ। ପାଣିର ଅତ୍ୟଧିକ ପ୍ରବାହ ଫଳରେ ପ୍ରଭାବିତ ହେବେ ବହୁ ସଂଖ୍ୟାରେ ଲୋକେ। ସୂଚନା ଥାଉ କି, ହିମହ୍ରଦ ଫାଟିଯିବା ଯୋଗୁଁ ବିଗତ ୧୦ ବର୍ଷ ମଧ୍ୟରେ ତିନିଥର ବ୍ୟାପକ କ୍ଷୟକ୍ଷତି ହୋଇଛି। ୨୦୧୩ରେ କେଦାରନାଥରେ ଚୌରାୱାଡ଼ି ଗ୍ଲାସିୟର ଫାଟିବା ଯୋଗୁଁ ପ୍ରାୟ ୩୦,୦୦୦ ଲୋକ ପ୍ରାଣ ହରାଇଥିଲେ। ଆହୁରି ଶହ ଶହ ଲୋକ ନିଖୋଜ ହୋଇଯାଇଥିଲେ। ୨୦୨୧ରେ ଉତ୍ତରାଖଣ୍ଡର ନୀତି ଘାଟିରେ ଏକ ବଡ଼ ହିମହ୍ରଦ ଫାଟିବାରୁ ୨୦୫ ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ ୧୫୦୦ କୋଟି ଟଙ୍କାର କ୍ଷୟକ୍ଷତି ବି ହୋଇଥିଲା। ୨୦୨୩ରେ ସିକିମ୍ର ଲହୋନକରେ ଗ୍ଲାସିୟର ଫାଟିବାରୁ ଅକାଳରେ ପ୍ରାଣ ହରାଇଥିଲେ ୧୮୦ ଜଣ। ଏହାଯୋଗୁଁ ୫,୦୦୦ କୋଟିର କ୍ଷୟକ୍ଷତି ବି ହୋଇଥିଲା। ପାଣି ସହିତ ମାଟି ଓ ଧ୍ୱଂସାବଶେଷ ବି ବୋହି ଆସିଥିଲା। ତେଣୁ ଏହି ସମ୍ବେଦନଶୀଳ ହ୍ରଦଗୁଡ଼ିକୁ ଅତ୍ୟାଧୁନିକ ପ୍ରଯୁକ୍ତି ସହାୟତାରେ ପଙ୍କଚର କରିବା ଜରୁରୀ ହୋଇପଡ଼ିଛି। ଏହି ପ୍ରଯୁକ୍ତି ଜରିଆରେ ହ୍ରଦରେ କଣା କରାଯାଇ ପାଣିକୁ ନିୟନ୍ତ୍ରିତ ଉପାୟରେ ବାହାର କରାଯାଇଥାଏ। ଅନେକ ଥର ଅଣ୍ଡରଗ୍ରାଉଣ୍ଡ ଟନେଲ ବନାଇ ଏଭଳି କରିବା ଅଧିକ ସୁରକ୍ଷିତ ହୋଇଥାଏ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।